ମୋର ନାମ ଅକ୍ଷୟ କୁମାର ସେଠୀ। ମୁଁ ଉଦୟଭାନୁ ସାହିତ୍ୟ ସଂସଦର ଜଣେ ପରିଚିତ ସଦସ୍ୟ, ତତ୍ସହିତ ଆମ ଭାସ୍କର ସାମଲ ଉପ୍ରା ବିଦ୍ୟାଳୟର ଜଣେ ଶିକ୍ଷକ। ଏଇ ମେଗା ସ୍ୱାସ୍ଥ୍ୟ ଶିବିର ଆମ ଉଦୟଭାନୁ ସାହିତ୍ୟ ସଂସଦ ଦ୍ୱାରା ଏବଂ ସମ୍ ହସ୍ପିଟାଲ ଭୁବନେଶ୍ୱର ନଖରା ଦ୍ୱାରା ସହଯୋଗୀରେ ଆମର ଆଜି ଗୋଟିଏ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଶହ ଶହ ରୋଗୀ ଏଠାରେ ପହଞ୍ଚିଛନ୍ତି। ସମ୍ ହସ୍ପିଟାଲର ବିଶିଷ୍ଟ ତଥା ବରିଷ୍ଠ ବିଭାଗର ସ୍ତ୍ରୀ ପ୍ରସୂତି, ମେଡ଼ିସିନ ତଥା ଚର୍ମରୋଗ, ଦନ୍ତ ବିଭାଗ, ଶିଶୁ ବିଭାଗ ଏବଂ ନାସା ଗଳା କର୍ଣ୍ଣ ବିଭାଗର ବରିଷ୍ଠ ଚିକିତ୍ସକମାନେ ପହଞ୍ଚିଛନ୍ତି ଏବଂ ସ୍ୱାସ୍ଥ୍ୟ ଶିବିରଟି ବହୁତ ଆନନ୍ଦଦାୟକ ହୋଇଛି ଏବଂ ତତ୍ସହିତ ଆମର ରୋଗୀମାନେ ଶହ ଶହ ସଂଖ୍ୟାରେ ଏଠାରେ ପହଞ୍ଚି ତାଙ୍କର ସେବା କାର୍ଯ୍ୟକୁ ବହୁତ ପ୍ରଶଂସା କରୁଛନ୍ତି। ଯାହା ହଉ, ଇଏ ଆମ ପଲ୍ଲୀ ଅଞ୍ଚଳରେ ଗୋଟିଏ।
ଅନିଲ କୁମାର ସାମଲ, ରାସ ଗୁଆଳି। ମୁଁ ଏଇ ଭାସ୍କର ସାମଲ ହାଇସ୍କୁଲର କର୍ମଚାରୀ। ଆଉ ଆଜି ଆମର ଯେଉଁଟାକି ଫ୍ରି ଅଫ୍ କଷ୍ଟ ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି। ବହୁ ବରିଷ୍ଠ ଡକ୍ଟରମାନେ ସମ୍ ହସ୍ପିଟାଲରୁ ଆସିଛନ୍ତି ଭୁବନେଶ୍ୱରରୁ। ସେଥିପାଇଁ ଆମ ଗାଁ ଏବଂ ଏ ଅଞ୍ଚଳ ସାରା ସମସ୍ତେ ଖୁସି ଅଛନ୍ତି। ସେକେଣ୍ଡ କଥା ହେଲା, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଛି, ବହୁ ଘାତ ପ୍ରତିଘାତରେ ଆମର ରାସ ଗୁଆଳି ଆଉ ଉଦୟଭାନୁ ସାହିତ୍ୟ ସଂସଦ ୱିଥ୍ ତାଙ୍କ ସହିତ ମୋର ବାପା ସମାନ ବଡ଼ ଭାଇ ଶ୍ରୀଯୁକ୍ତ ବାଙ୍କବିହାରୀ ସାମଲ, ସେ ଯିଏକି ସୁପରିଟେଣ୍ଡେଣ୍ଟ ଅଫ୍ ଇଞ୍ଜିନିୟର ଏସି ଥିଲେ, ରିଟାୟାର୍ଡ଼ ହେଇସାରିଲେନି। ଆଉ ୱିଥ୍ ଏ ଗାଁର ସବୁଠାରୁ ଗର୍ବ ଲାଗୁଛି, ଏ ଗାଁ, ଏ ଅଞ୍ଚଳ, ସିଂହପୁର, ଆପଣଙ୍କ ବିଞ୍ଝାରପୁର ନେଇକି ଏ ସାରା ଅଞ୍ଚଳ ସାରା ସମସ୍ତେ ସ୍ୱେଚ୍ଛାସେବୀମାନେ ବହୁତ ସାହାଯ୍ୟ ଆମକୁ କରିଛନ୍ତି ଏ କାମରେ। ଶାରୀରିକ, ପାରିଶ୍ରମିକ ସମସ୍ତ ଏଥିରେ ସହଯୋଗ କରିବା, ମୁଁ ସେଥିପାଇଁ ବହୁତ ଗର୍ବିତ। ତେଣୁକରି ଏ ଭାସ୍କର ସାମଲ ହାଇ
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।